ଏବେ ଯେହେତୁ ଗଣେଶ ପୂଜା ଚାଲିଛି, ଆଜିକାଲି ତ ଆଉ ଟି ସାର୍ଟ ବେଶୀ ପିନ୍ଧୁନାହାନ୍ତି, ସମସ୍ତେ ଚାହୁଁଛନ୍ତି କୁର୍ତ୍ତା ପିନ୍ଧିବା ପାଇଁ। ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏଇଠି ଆମର ପୁରା ବହୁତ ଭଲ ପ୍ରାଇସ୍ରେ ମିଳିଯିବ। ଆଉ ଫେବ୍ରିକ୍ ଦେଖନ୍ତୁ, କେତେ ଭଲ ଫେବ୍ରିକ୍। ଆଉ ପ୍ରାଇସ୍ ତ ମୁଁ ଆପଣଙ୍କୁ କହିଦେବି। ଆଉ ପୁରା ଫ୍ଲେକ୍ସିବୁଲ୍ ରହିବ। ଯେମିତି କହିଲି, ଆପଣ ଯଦି କୁର୍ତ୍ତା ପିନ୍ଧୁଛନ୍ତି, ତାକୁ ଦେଖିଲା ଭଳିଆ ଆପଣ ପାଇଯିବେ ଆପଣ ଜୋତା ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ସାର୍ଟରେ ଯଦି କହିବା, ଆପଣଙ୍କୁ ପୁରା 1000 ଭଳିଆ ଲେସ୍ ଆସିଯିବ। ଆଲିସା ମୋ ଝିଅ ନା, ସେଥିପାଇଁ ମୋତେ ତ ଆଉ ଅବଭିୟସଲି ସମସ୍ତେ ସମସ୍ତେ ଝିଅକୁ ହଉ ପୁଅକୁ ହଉ ସମସ୍ତେ ଭଲ ପାଉଛନ୍ତି। ମୁଁ ମୋ ଝିଅ ନାଁ ରଖିଲି। ସମସ୍ତେ କନଫ୍ୟୁଜ୍ ହୁଅନ୍ତି ବେଳେବେଳେ ଯେ ଏଇଟା କ'ଣ ଲେଡ଼ିଜ୍ ଷ୍ଟୋର୍ କି, କିନ୍ତୁ ଏଇଟା ପୁରା ଜେଣ୍ଟସ୍ ଷ୍ଟୋର୍। ନା, ମୋ ସାଙ୍ଗରେ ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ପୁରା ଜାଣିସାରିଲେଣି। ସେ ସେମ୍ କଷ୍ଟମର ଆମ ସାଙ୍ଗରେ 5 ବର୍ଷ ବି ଅଛନ୍ତି। ଆଉ ଏତେ ଭଲ ପ୍ରାଇସ୍ ଶହୀଦନଗରରେ ଆପଣ ଦେଖେଇବି ଆପଣଙ୍କୁ, ଯାହା ବି ସାର୍ଟ ଦେଖୁଛନ୍ତି ଆପଣ 600 ଭିତରେ ପାଇଯିବେ।
କ'ଣ କ'ଣ ରଖିଛନ୍ତି ଆପଣ?
ଜେଣ୍ଟସର ସବୁ ରହୁଛି। ଜିନ୍ସ ରହୁଛି, ଫର୍ମାଲ ରହୁଛି, ପାର୍ଟି ୱେର୍ ସାର୍ଟ ରହୁଛି, ବ୍ଲେଜର ରହୁଛି, ଚେକ୍ ସାର୍ଟ ରହୁଛି, ଆଉ ସେଟେନ୍ ସାର୍ଟ ରହୁଛି। ପାର୍ଟି ୱେର୍ର ଯାହା ବି ଆପଣ ବ୍ଲେଜରଠୁ ଧରିକି ପୁରା ସୁଜ୍ ଯାଏଁ ରହୁଛି, କୁର୍ତ୍ତା ରହୁଛି, ଆଉ ଚେକ୍ ସାର୍ଟ ରହୁଛି, ସବୁ ପ୍ରକାର ଯାହା ବି ରହିପାରିବ ଏଇଠି। ରିଜିନ୍ ଏଇଆ ଯେ ଏଇଠି ଏଇଟା ଆମ ରିଲେଟିଭଙ୍କର ଘର, ତ ଶହୀଦନଗରରେ ଏଇଠି ଚାଲିଛି ଆମର ଏମିତି ଆଉ।
କଷ୍ଟମର କ'ଣ କହୁଛନ୍ତି ଆପଣଙ୍କୁ?
କଷ୍ଟମର କିଛି ନାହିଁ, କଷ୍ଟମର ପୁରା ହାପି ଆମ ଉପରେ ଆଜ୍ଞା।
କେବେ କେବେ ଆପଣଙ୍କୁ ରିପିଟ୍ କଷ୍ଟମର ଆସୁଛନ୍ତି?
ସବୁ ପ୍ରାୟ ଯେଉଁମାନେ ଥରେ ଆସୁଛନ୍ତି, ଯେଉଁ ନ୍ୟୁ କଷ୍ଟମର ଆସୁଛନ୍ତି, ସେମାନେ ବାର ବାର ରିପିଟ୍ ହିଁ ଆସୁଛନ୍ତି। ନାଇଁ ମ୍ୟାମ୍, ମେନ୍ ହେଉଛି ତ ଆଜିକାଲି ଡେଟ୍ରେ ପ୍ରାଇସ୍ର ବହୁତ ଇଏ, ଆଉ ତାପରେ ହେଉଛି ଯେ ମେଟେରିଆଲ୍ ବି ପ୍ରାଇସ୍ ତ ଏତେ ନାହିଁ ଯେ ପ୍ରାଇସ୍ ପୁରା କମେଇଦେବ, ମେଟେରିଆଲ୍ ବି ପୁରା କମ୍ ଯଦି ଦେଇଦେବ ତାହେଲେ ହେବନି। ମେଟେରିଆଲ୍କୁ ଦେଖିକି ପ୍ରାଇସ୍ ଯେମିତି ଆମେ ଏଇଠି କହିଦେଲେ ହେବନି, ସେମାନେ ପାଞ୍ଚଟା ଦୋକାନ ଦେଖୁଥିବେ, ଅବଭିୟସଲି ଏଠିକି ଆସିକି ଦେଖିବେ ଯେ ଠିକ୍ ଅଛି। ଆପଣ ନର୍ମାଲ୍ ଷ୍ଟାର୍ଟିଂ ପ୍ରାଇସ୍ ତ 150ରୁ ଷ୍ଟାର୍ଟ ହେଇଯାଉଛି।
ଷ୍ଟାର୍ଟିଂ 150?
ଆଜ୍ଞା।
ହାଇ ରେଞ୍ଜ କେତେ କ'ଣ?
ହାଇ ରେଞ୍ଜ 1500 ଯାଏଁ ରହୁଛି, ଯେଉଁଟାକି ବ୍ଲେଜରର ପ୍ରାଇସ୍। ଯଦି ଅଧିକା କ୍ୱାଣ୍ଟିଟିରେ କିଛି ନେବାକୁ ଚାହୁଁଛନ୍ତି ତାହେଲେ ନେଇପାରିବେ, ଆଉ ବହୁତ ସାରା ଡିସକାଉଣ୍ଟ ବି ପାଇପାରିବେ ଆପଣ। ଯେଉଁଟା ବି ଆମର ଆଗକୁ ଥିଲା 1000 ସପୋଜ୍ ଥିଲା ଗୋଟେ ପ୍ରଡ଼କ୍ଟ, ସେଇଟା ଆପଣଙ୍କ ପାଇଁ 800 ହେଇପାରିବ ବର୍ତ୍ତମାନ। ଡିସକାଉଣ୍ଟ ତ ମ୍ୟାମ୍ ଆପଣ ଦେଖିଲେ ଜାଣିପାରିବେ। ମୁଁ କହିବା କଥା ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ନେବାର ନ ନିଅନ୍ତୁ ପଛେ ଦେଖିକି ଯାଆନ୍ତୁ ପ୍ରଡ଼କ୍ଟ କେମିତି, ଜିନିଷ କେମିତି। ତ ଆପଣ ଥରେ ଦେଖିକି ଗଲେ ଜାଣିପାରିବେ ଯେ ନାଇଁ, ଠିକ୍ ପ୍ରାଇସ୍ରେ ଅଛି ବୋଲି ଏସବୁ। ବ୍ଲେଜର ପାଇଁ ଆଉ ଗୋଟେ ପୁରା ଏଥନିକ୍ ଷ୍ଟୋର୍ ଅଛି, ଯେଉଁଟାକି ବମିଖାଲରେ, ସେଇଟା ବି ଆପଣଙ୍କୁ ଟିକେ ଦେଖେଇଦେବି। ସେଇଟା ବି ବହୁତ ଭଲ ଆମ ରେସ୍ପନ୍ସ ସେଠି। କୁର୍ତ୍ତା ହେଇଗଲା, ଆପଣ 250ର କୁର୍ତ୍ତା ଏବେ ପାଇଯିବେ। ଯଦି 250ର କୁର୍ତ୍ତା ପାଇଯିବେ, ଭସାଣିରେ ବହୁତ କୁର୍ତ୍ତା ଯାଉଛି, ତ 250ର ବି ଆପଣ ଚାହିଁଲେ ବି ନେଇପାରିବେ କୁର୍ତ୍ତା। ଆଉ ବୋଲବମ୍ ଟାଇମ୍ରେ ତ ଆପଣ 100, 150ରେ ବି ଆମେ ଆଣିଥିଲୁ କୁର୍ତ୍ତା। ତ ଏବେ 250ରୁ ଷ୍ଟାର୍ଟିଂ ହେଇକି 700, 750 ଯାଏଁ କୁର୍ତ୍ତା ଅଛି ସେଠି। ସାର୍ଟ ତ ପୁରା ଦେଖନ୍ତୁ, ପୁରା ୱାଲ୍ ଅଛି, ଯେଉଁଟା ବି ଆପଣ ଦେଖିବେ, ଗୋଟେ ଦେଖେଇ ଦେଉଛି। ଆର ଯଦି ଆପଣ ପ୍ରାଇସ୍ ଦେଖିବେ, 2499 ଅଛି। ତାର ଦେଖନ୍ତୁ ଫେବ୍ରିକ୍ କେତେ ଭଲ ଅଛି, ଆପଣଙ୍କୁ 600ରେ ଆସିଯିବ ଏସବୁ ସାର୍ଟ। ଆଉ ଏମିତି ହାଫ୍ ସାର୍ଟ ଆପଣ ଦେଖିବେ ଯଦି, ଏଇଟା ଟିକେ ଭଲ ରେଞ୍ଜ ଅଛି, ଏଇଟା 500 ଅଛି। ୟାର ବି ପ୍ରାଇସ୍ ଦେଖିବେ ଆପଣ 2499 ଅଛି। ଏସବୁ 500 ଆସିଯିବ। ଆଉ ଗୋଟେ ମେଟେରିଆଲ୍ ଅଛି, ଏଇଟା କାଫି ସାରା ଟ୍ରେଣ୍ଡରେ ଚାଲିଛି ବର୍ତ୍ତମାନ। ଏସବୁ ଆପଣଙ୍କୁ 300ରେ ଆସିଯିବ। ଦେଖନ୍ତୁ କେତେ କମ୍ଫର୍ଟେବଲ୍। ସାର୍ଟର ବହୁତ ରେଞ୍ଜ ଅଛି। ଫର୍ମାଲ ଟ୍ରାଉଜର ଅଛି, ଜିନ୍ସ ଅଛି, ଜଗର୍ସ ଅଛି, କାର୍ଗୋ ଅଛି, ସ୍ୟାଣ୍ଡୋ ଅଛି, ଟି ସାର୍ଟ ଅଛି, ଆଉ ଟ୍ରାକ୍ ପ୍ୟାଣ୍ଟ ଅଛି। ସବୁ ଯାହା ବି ଆପଣ ଖୋଜିବେ ପାଇଯିବେ। ଜିନ୍ସରେ ସବୁ ପ୍ରକାର ଜିନ୍ସ ଅଛି, ରେଗୁଲାର ଫିଟ୍ ଅଛି, ସ୍ଲିମ୍ ଫିଟ୍ ଅଛି, ଆଉ ଯଦି ବିଗ୍ ସାଇଜ୍ ଜିନ୍ସ ବି ଅଛି, 44 ଯାଏଁ ଅଛି। ଆମେ ଯେଉଁ ଭଳିଆ ଆମେ ବି ଯେଉଁଠିକି ଗଲେ ଆମେ ଚାହୁଁଥିବା ଯେ କେମିତି କମ୍ରେ ହେଇଯାନ୍ତା କି ପ୍ୟାଣ୍ଟ ସାର୍ଟ ଭଳିଆ। ଆମେ ଯେମିତି ଆସିଛୁ ସେଇଭଳିଆ କଷ୍ଟମରଙ୍କୁ ହିଁ ଦେଖିବା। ଆଉ ଏଠି ଆମର ଗୋଟେ ଫ୍ୟାସିଲିଟି ଯେ ଆପଣ ଯେଉଁଟା ଚାହିଁଲେ ଟ୍ରାଏଲ୍ କରିବେ, ପୁରା ଯେତେ ଚାହିଁବେ ଟ୍ରାଏଲ୍ କରିବେ। ଆମର ପିଲା ଯିଏ ବି ରହୁଛନ୍ତି, କେହି ବି ଆପଣଙ୍କୁ ଖରାପ ବ୍ୟବହାର କରିବେନି। ଯେତେ ଚାହିଁବେ ଟ୍ରାଏଲ୍ କରିପାରିବେ, ଯେଉଁଟା ବେଷ୍ଟ ଲାଗୁଛି ନେଇକି ଯିବେ। ଗୋଟେ ନିଅନ୍ତୁ, ପୁରା ଟ୍ରାଏଲ୍ କରିପାରିବେ। ଗୁଗୁଲ୍ ମ୍ୟାପ୍ ଯଦି ଆପଣ କରିପାରିବେ ଆଲିସା ଗାର୍ମେଣ୍ଟ ଶହୀଦନଗର, ତ ପାଇଯିବେ। ଆଉ ଯଦି ପାଖରେ ଆପଣ କାହାକୁ ବି ଯଦି ପଚାରିଦେବେ ବାସୁଦେବ ଉଡ୍ କେଉଁଠି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶହୀଦନଗର କେଉଁଠି, ତ ଆପଣଙ୍କୁ କହିଦେବେ। ସେଇଠୁ ଆପଣ ଆସିକି ଷ୍ଟେଟ୍ ବ୍ୟାଙ୍କ ଗଳି, ସେ ଗଳିରେ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ, ଆଉ ସ୍କ୍ରିନ୍ରେ ଯେଉଁ ନମ୍ବର ଚାଲିଛି ସେଇ ନମ୍ବରରେ ଆପଣ କଲ୍ କଲେ ବି ଆମେ ଆପଣଙ୍କୁ କହିଦେବୁ ଯେ କେଉଁଠି ଲୋକେସନ୍ ବୋଲି। ବିଗ୍ ସାଇଜ୍ର ଯଦି ଦେଖିବେ ଆପଣ ଟ୍ରାଉଜର ଦେଖନ୍ତୁ କେତେ ଭଲ ପ୍ରାଇସ୍ରେ, ଦେଖନ୍ତୁ କେତେ ବିଗ୍ ସାଇଜ୍। ଆଉ ପ୍ରାଇସ୍ ଆପଣ ଦେଖିବେ 750।
750ରେ ଆପଣ ଦେଖନ୍ତୁ, ପୁରା ବହୁତ ଭଲ ମେଟେରିଆଲ ବି ଆପଣ ଦେଖିପାରିବେ କେତେ ଭଲ। ଆଉ ପ୍ରିଣ୍ଟେଡ୍ ସାର୍ଟ ଦେଖନ୍ତୁ, ଏ ତ ବହୁତ ଭଲ ବ୍ରାଣ୍ଡ ସ୍ନିଚ୍। ତାର ବି ଆପଣ ଦେଖିବେ, ଅନଲାଇନ୍ ବି ଦେଖିବେ, 10% ଆପଣଙ୍କୁ ମିଳିବନି। ପୁରା ଲାଟେଷ୍ଟ କଲେକ୍ସନ୍ ଆମ ପାଖରେ ସଦାବେଳେ ଅପଡ଼େଟ୍। 750ରେ ଆର ଟ୍ୟାଗ୍ ଦେଖନ୍ତୁ ଆପଣ।
ସପୋଜ ଏଇ ଡ୍ରେସ୍ ଆମେ
ମ୍ୟାମ୍, ଏଠି ଡିଫରେଣ୍ଟ ଏଇଆ ରହୁଛି ଯେ ପ୍ରାଇସ୍ ତ ବହୁତ ଡିଫରେଣ୍ଟ ରହିବ। ପ୍ରାଇସ୍ ଆପଣଙ୍କୁ ପୁରା ଗୋଟେ ଗୋଟେ ସାର୍ଟରେ ଯଦି କହିବା, ଆପଣଙ୍କୁ ପୁରା 1000 ଭଳିଆ ଲେସ୍ ଆସିଯିବ। ଆଉ ଟ୍ରାଉଜରରେ ବି ଆପଣଙ୍କୁ ସେମିତି 1500 1800ର ପୁରା କମ୍ ଆସିଯିବ ଏଠି। ଆଉ ଜଗର୍ସ ଦେଖନ୍ତୁ, ଏଇ ତ ବହୁତ ଟ୍ରେଣ୍ଡରେ ଚାଲୁଛି ଜଗର୍ସ। ଦେଖନ୍ତୁ କେତେ ଭଲ କ୍ୱାଲିଟି ଅଛି ଆଉ ବଡ଼ ସାଇଜ୍ ଆମର 28ରୁ ଧରିକି ଯେ 44 ପର୍ଯ୍ୟନ୍ତ ଆସୁଛି ଜଗର୍ସ। ତାର କ୍ୱାଲିଟି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କ୍ୱାଲିଟି, ପୁରା ଷ୍ଟ୍ରେଚେବୁଲ୍ ରହିବ। ଆଉ ଟ୍ରାଉଜର ଦେଖନ୍ତୁ, ଟ୍ରାଉଜରର ପ୍ୟାକିଂ ଏମିତି ହିଁ ଆସୁଛି। କଲର୍ ଅପସନ୍ ବହୁତ ପାଇଯିବେ, ବହୁତ କଲର୍ ଅପସନ୍ ପାଇଯିବେ। ଗୋଟେ ମିନିଟ୍, ଏଇଟା କୁଆଡ଼େ ଗଲା? ସିଲ୍ଟା ଦେଖିଲୁ।
ହୁଁ।
ଦେଖନ୍ତୁ, ଏଇଟା ଗୋଟେ ବ୍ରାଣ୍ଡ ସ୍ନିଚ୍ର, କେତେ ସୁନ୍ଦର ମେଟେରିଆଲ ଦେଖନ୍ତୁ। ପୁରା ଫିଟିଂ ବି ଆପଣ ଦେଖିବେ, ଜବରଦସ୍ତ ଫିଟିଂ ରହିବ। କ୍ୱାଲିଟିରେ ସାର୍ କମ୍ପ୍ରମାଇଜ୍ ନାହିଁ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ପ୍ରଡ଼କ୍ଟ ଭଲ ଲାଗିବ। ସାର୍ଟ ବି ବହୁତ ସାର୍ଟ ଆପଣ ଦେଖିଲେ small, medium, large, XL, double XL, triple XL, 4XL, 5XL, 6XL ଯାଏଁ ବି ସାର୍ଟ ଅଛି। ଜିନ୍ସରେ ଏମିତି ଆପଣ 28ରୁ ଧରିକି ଯେ 44 ଯାଏଁ ଜିନ୍ସ ଅଛି। ଫର୍ମାଲରେ ବି ସେମ୍ ପାଇଯିବେ ସେମିତି। ତ ହାଫ୍ ସାର୍ଟ ହେଲା, ଫୁଲ୍ ସାର୍ଟ ହେଲା, ପ୍ରିଣ୍ଟେଡ଼ ହେଇଗଲା, ପାର୍ଟି ୱେୟାର ହେଲା, ସବୁ କଲେକ୍ସନ୍ ଆପଣ ପାଇଯିବେ ଗୋଟିଏ ଏଠି। ଆଉ ଗୋଟେ କଥା ହେଲା ମ୍ୟାମ୍, ଆପଣ ଯଦି ଏପଟକୁ ଆସୁଛନ୍ତି, ଏଥନିକ୍ ୱେୟାରର ଏପଟେ କିଛି ଷ୍ଟକ୍ ନାହିଁ, ଖାଲି ସାମ୍ପୁଲ୍ ପାଇଁ ଆପଣ ଦେଖିପାରିବେ। ଆଉ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ବମିଖାଲ ଯେଉଁଠି ଫ୍ଲାଇଓଭର ଚଢ଼ୁଛନ୍ତି ତାର ଲେଫ୍ଟ ସାଇଡ଼୍ରେ, ଯଦି କଳ୍ପନା ପଟୁ ଆସୁଛନ୍ତି, ମାନେ ଏକାମ୍ର ହଲ୍ର ଅପୋଜିଟ୍ରେ ଦେଖିବେ ମିଷ୍ଟର BBSR, ସେଠି ଅଛି ଆପଣଙ୍କର ଏଥନିକ୍ ୱେୟାର। ବ୍ଲେଜର ହେଇଗଲା, କୁର୍ତ୍ତା ହେଇଗଲା, ପାଇଜାମା ହେଇଗଲା, ଆଉ ପାର୍ଟି ୱେୟାରର ଫର୍ମାଲ ପ୍ୟାଣ୍ଟ ସାର୍ଟ ଆଉ ପାର୍ଟି ୱେୟାରର ସୁଜ୍ ବି ଆପଣ ସେଇଠି ପାଇପାରିବେ ଏକାମ୍ର ହଲ୍। ସେଇଟା ଯେହେତୁ ନ୍ୟୁ ହେଇଛି, ତାର ଲୋକେସନ୍ ଟିକେ ଭୁଲ ଭାଲ ଆସୁଛି, ତ ମିଷ୍ଟର BBSR ଆସୁନି ଲୋକେସନରେ। ତ ଏଇଟା ଆପଣ ଯଦି ମାରିଦେବେ ବିରଜା କମ୍ପ୍ଲେକ୍ସ ବମିଖାଲ, ନହେଲେ ଏକାମ୍ର ହଲ୍ ମାରିଦେବେ, ତାର ସାମ୍ନାଟା ପୁରା। ଏପରେ ଆମର ଯେମିତି କହିଲେ, ଆପଣ ଯଦି ବାହାଘରକୁ ଯାଉଛନ୍ତି କି କୌଣସି ବି ଗୋଟେ ଘରେ ଫଙ୍କସନ୍ ଚାଲିଛି, ଯେମିତି ଚାହାନ୍ତି ଯେ କୁର୍ତ୍ତା ପିନ୍ଧିବା ପାଇଁ, ବ୍ଲେଜର ପିନ୍ଧିବା ପାଇଁ, ପାଇଜାମା ପିନ୍ଧିବା ପାଇଁ, ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏଇଠି ଆମର ପୁରା ବହୁତ ଭଲ ପ୍ରାଇସ୍ରେ ମିଳିଯିବ। ଆଉ ଫେବ୍ରିକ୍ ଦେଖନ୍ତୁ କେତେ ଭଲ ଫେବ୍ରିକ୍। ଆଉ ପ୍ରାଇସ୍ ତ ମୁଁ ଆପଣଙ୍କୁ କହିଦେବି। ଆଉ ଏବେ ଯେହେତୁ ଗଣେଶ ପୂଜା ଚାଲିଛି, ଆଜିକାଲି ତ ଆଉ ଟି ସାର୍ଟ ବେଶୀ ପିନ୍ଧୁନାହାନ୍ତି, ସମସ୍ତେ ଚାହୁଁଛନ୍ତି କୁର୍ତ୍ତା ପିନ୍ଧିବା ପାଇଁ। ତ କୁର୍ତ୍ତାର ବି ପୁରା ମାନେ ସବୁଠୁ ବେଷ୍ଟ ପ୍ରାଇସ୍ରେ ଆସିଛି ଏସବୁ। ଆଉ କ୍ୱାଣ୍ଟିଟି ବି ଆପଣ ଦେଖିବେ, ୟେଲୋର ଯଦି ଦେଖିବେ, ପୁରା ୟେଲୋର ଏଇପଟେ ହିଁ ରଖାହେଇଛି ପୁରା। 250ରୁ ମ୍ୟାମ୍ ଅଛି।
ଆଚ୍ଛା, 250ରୁ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର।
ଆଜ୍ଞା। ଆଜ୍ଞା, ଯଦି ଆପଣ କୁର୍ତ୍ତା ସାଙ୍ଗରେ ତ ଆମେ ତ ଆଉ ସ୍ଲିପର ପିନ୍ଧି ପାରିବାନି କି ଏମିତି ସ୍ପୋର୍ଟସ ସୁଜ୍ ପିନ୍ଧି ପାରିବାନି। ଆକୁ ମ୍ୟାଚ୍ କଲା ଭଳିଆ ଯେଭଳିଆ ସୁଜ୍ ଆସିବ, ସେଇଭଳିଆ ସୁଜ୍ ବି ଆପଣ ପାଇଯିବେ ଏଇଠି ବହୁତ ଭଲ ପ୍ରାଇସ୍ରେ। ତାକୁ ବି ଦେଖେଇଦେବି ଆପଣଙ୍କୁ। ନା, ଏଇଟା ମୁଁ ଯେହେତୁ ସେତିକିବେଳେ ମୁଁ କରିଦେଇଥିଲି ସେଇଟା ମୋ ଝିଅ ନାଁରେ, ତ ଏଇଟା ଯେହେତୁ ମୋ ନାଁରେ, ମୁଁ ନିଜେ ଭାବିଲି ମୋ ନାଁରେ ବି କରିବି। ମୋ ନାଁ ବିଷ୍ଣୁ, ତ ମୁଁ ସେଥିପାଇଁ ମିଷ୍ଟର BBSR ବୋଲି ରଖିଦେଲି ନା।
ଆଚ୍ଛା, ମିଷ୍ଟର ବିବେଶ ଆପଣ ଆଗରୁ ଆପଣ
ଆଜ୍ଞା। 5 ବର୍ଷ ସେମ୍ ରିଟେଲରେ ମୁଁ ହିଁ 12 ବର୍ଷ କାମ କରିଛି। ସେମ୍ ରିଟେଲରେ ନିଜେ ମୁଁ ଜବ୍ କରୁଥିଲି। 10-12 ବର୍ଷର ଏକ୍ସପିରିଏନ୍ସ ମୋର ଅଛି ରିଟେଲ ଉପରେ।
10 ବର୍ଷ ଆପଣ
ଆଜ୍ଞା, ସେଥିପାଇଁ ନିଜେ ଭାବିଲି ଯେ ଏଇଟା ହିଁ ମୋ ପାଇଁ, ଯେଉଁଥିରେ ମୁଁ ଚାଲିଛି ସେଇଥିରେ ହିଁ ଚାଲିବି। ଆଉ ସେଇଥିରେ ହିଁ ଭଗବାନ ଜଗନ୍ନାଥଙ୍କ ଦୟାରୁ ଚାଲିଛି ମୋର ସେମିତି। କ୍ରେଡ଼ିଟ୍ ଦେବି ମୋ ମାଆଙ୍କୁ ଆଉ ବାବାଙ୍କୁ, ଆଉ ତାପରେ ହେଲା ମୋ ୱାଇଫ୍ ଆଉ ମୋ ଭାଇ ବି। ସମସ୍ତେ ଫ୍ୟାମିଲି ଏତେ ସପୋର୍ଟ କରନ୍ତି। ମୁଁ ଯେତେବେଳେ ବି ବିଜନେସ୍ ଷ୍ଟାର୍ଟ କରିଥିଲି, ମାନେ ଟଙ୍କା ନଥିଲା, ତ ମୋ ସାନ ଭାଇ ହଉ, ଘରେ ବାବା ହୁଅନ୍ତୁ କି ମିସେସ୍ ହୁଅନ୍ତୁ, ମାନେ ସେଇଟା ବହୁତ ଦୁଃଖ ଲାଗେ ସେତେବେଳେ। କଲର୍ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫେବ୍ରିକ୍ର ଏଇଟା ସବୁ ଅଛି।
କଲର୍
ତ ଆମେ ଯେମିତି ଚାହିଁବା, ଆମେ ଯେଉଁ ରେଞ୍ଜରେ ଆମେ ଗଢ଼ି ହେଇଛୁ, ଯଦି ଆମ ରେଞ୍ଜରେ କିଏ ବି ଆସିବ, ତାଙ୍କୁ ମାନେ ସବୁଠୁ ବେଷ୍ଟ ଲାଗିବ ପ୍ରାଇସ୍ ସବୁ। କେତେ ସୁନ୍ଦର କଲର୍ ସବୁ। ପ୍ରାଇସ୍ ଦେଖିବା ଆପଣଙ୍କ ପ୍ରାଇସ୍ ଆମର ଏଠି ଦୁଇଟା ପ୍ରକାର ପ୍ରାଇସ୍ ରହୁଛି। ଗୋଟେ ହୋଲସେଲିଂରେ ରହୁଛି, ଗୋଟେ ରିଟେଲରେ ରହୁଛି।
ତ ଆପଣ ପ୍ରାଇସ୍ ତ କହିହେବନି, ଆସିଲେ ଆପଣ ଜାଣିପାରିବେ ଫେବ୍ରିକ୍ ଦେଖିକି। ଆଉ ଯଦି ଡିଜିଟାଲ ପ୍ରିଣ୍ଟରେ ଏଇଟା ଗୋଟେ ଦେଖନ୍ତୁ ଆସିଛି ବହୁତ ଭଲ ପ୍ରାଇସ୍ର। ଏଇଟା ଗଣେଶ ପୂଜା ଆଖି ଆଗରେ ଅଛି, ତ ସେଥିପାଇଁ ସବୁ କଲର୍ ଦେଖନ୍ତୁ।
ବ୍ଲେଜର କ'ଣ କ'ଣ ରଖିଛନ୍ତି ଆପଣ?
ବ୍ଲେଜର ବି ଆପଣଙ୍କର ସେମିତି ସ୍ମଲ୍ ଟୁ ଧରିକି ଡବଲ୍ ଏକ୍ସେଲ୍ ଯାଏଁ ବର୍ତ୍ତମାନ ଆଭେଲେବୁଲ୍ ଏଠି ଅଛି। ବଡ଼ ସାଇଜ୍ର ବ୍ଲେଜର ନାହିଁ, ଆସିଯିବ ଆଗକୁ। ବ୍ଲେଜରର ବହୁତ କଲର୍ ଅଛି। ଏଇଟା ଗୋଟେ ସ୍ମଲ୍ ସାଇଜ୍ର ଏଇଠି ପୁରା ହ୍ୟାଙ୍ଗ ହେଇଛି। ଆଉ ସେପଟେ ଆପଣ ଦେଖିପାରିବେ ବି ସବୁଆଡ଼େ ବ୍ଲେଜର ବହୁତ କ୍ୱାଣ୍ଟିଟି ଅଛି।
ବ୍ଲେଜରର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ବ୍ଲେଜର 1200 ଟୁ ଅଛି, ଯେଉଁଟା ବର୍ତ୍ତମାନ ଦେଖାଉଛି ଏସବୁ 1500 ବାଲା ଦେଖାଉଛି। ରେଞ୍ଜ ଆମେ ମାନେ ରେଞ୍ଜ ତ ମୁଁ କହିଦେବି, ଫେବ୍ରିକ୍ ଆପଣଙ୍କୁ ଲାଗିବ ଯେ ଏଇଟା ପାଣି ବାଜିଲେ ଛାଡ଼ିଯିବ, କିନ୍ତୁ କଦାପି ଆମେ ୟାଙ୍କ ସାଙ୍ଗରେ 3-4 ବର୍ଷ କାମ କଲୁଣି, ତ କିଛି ସୁଜ୍ର କମ୍ପ୍ଲେନ୍ ନାହିଁ। ଆପଣ ଦେଖନ୍ତୁ, ଯେମିତି କହିଲେ ଆପଣ ଯଦି କୁର୍ତ୍ତା ପିନ୍ଧୁଛନ୍ତି ତାକୁ ଦେଖିଲା ଭଳିଆ ଆପଣ ପାଇଯିବେ ଆପଣ ଜୋତା ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ଫ୍ଲେକ୍ସିବୁଲ୍ ରହିବ, ବହୁତ ଭଲ ସୁଜ୍। ପ୍ରାଇସ୍ ତ ମୁଁ ଆପଣଙ୍କୁ ଯିଏ ଆସିଲେ ଷ୍ଟୋରକୁ କହିଦେବି। ଆଉ ଯଦି ସୁଜ୍ ତ ଦେଖିଦେଲେ, କୁର୍ତ୍ତା ଯଦି ଗୋଟେ କଥା କହିଦେଉଛି, ଏବେ ବର୍ତ୍ତମାନ ଆଗକୁ ଗଣେଶ ପୂଜା ଆସୁଛି, ଯଦି ଆପଣ ଚାହିଁବେ କୁର୍ତ୍ତାର ଅଧିକା କ୍ୱାଣ୍ଟିଟି ଦରକାର ତ ନମ୍ବରରେ କଲ୍ କରିକି ଆଗୁଆ କହିଦେବେ ଆମର 60 ପିସ୍ ଦରକାର କି 50 ପିସ୍ ଦରକାର। ତ ଆମେ କ୍ୱାଣ୍ଟିଟି ଆମ ପାଖରେ ବହୁତ ଅଛି, ଏମିତି ନାହିଁ ଯେ କ୍ୱାଣ୍ଟିଟି ନାହିଁ ବୋଲି, କ୍ୱାଣ୍ଟିଟି ବହୁତ ଅଛି, କିନ୍ତୁ ଆଗୁଆ ଟିକେ କହିଦେଲେ ଆମେ ଟିକେ ସେଇଟା ଆମେ ଆରେଞ୍ଜ କରି ରଖିଦେଇଥିବୁ। ସଡନ୍ କହିଲା ବେଳକୁ ସେସବୁ ହେଇପାରୁନି। ଯଦି ଆପଣଙ୍କୁ ଅଧିକା କିଛି ଦରକାର ହେଉଛି ତ ଆପଣ ନମ୍ବରରେ କହିପାରିବେ, ନାଇଁ ଭାଇ ଏଇ ଡିଜାଇନଟା ଆମକୁ ଦରକାର କି ଆମ ଫଟୋ ସେୟାର କରନ୍ତୁ, ଆମେ କରିଦେବୁ ସେମ୍। ଆଉ ଆପଣ ନିଜେ ଆସିକି ଏଇଠି ଦେଖିକି ନେଇପାରିବେ। ଆଉ ଯଦି ଆଡ଼ଭାନ୍ସ କିଛି ପଠାଇବା କଥା ବି ପଠାଇ ପାରିବେ। ଆଡ୍ରେସ୍ ଆପଣ ମିଷ୍ଟର BBSR ମାରିଲା ମାନେ ଟିକେ ଗୁଗଲରେ ଏପଟ ସେପଟ ଦେଖୁ, ଯେହେତୁ ଏଇଟା ନ୍ୟୁ ଷ୍ଟୋର୍ ହେଇଛି ତ ଆପଣଙ୍କୁ କହିଦେଉଛି ଏକାମ୍ର ହଲ୍ ଅଛି, ଯାହାକୁ ବି ବମିଖାଲରେ ପଚାରିବେ ସେ କହିଦେବେ। ଏକାମ୍ର ହଲ୍ ପୁରା ସାମ୍ନାଟା, ମାନେ ଅପୋଜିଟ୍ ଆପଣ ଦେଖିବେ ଯେଉଁଠି ଫ୍ଲାଇଓଭରଟା ଷ୍ଟାର୍ଟ ହେଉଛି ତାର ଲେଫ୍ଟ ସାଇଡ଼୍ରେ ବିରଜା କମ୍ପ୍ଲେକ୍ସ। ଯଦି ବିରଜା କମ୍ପ୍ଲେକ୍ସ ଗୁଗଲରେ ମାରୁଛନ୍ତି ତାହେଲେ ନିଶ୍ଚିନ୍ତ ଆସିଯିବ।
ଆଜ୍ଞା, ଆମ ଷ୍ଟାର୍ଟିଂରୁ ମୁଁ 3 ବର୍ଷ ହେଲାଣି ଏଇଠୁ ହିଁ କିଣି ଚାଲୁଛି। ଆଉ ୟାଙ୍କର କ୍ୱାଲିଟି ଆଉ ପ୍ରଡ଼କ୍ଟ ମେଟେରିଆଲ୍ ବହୁତ ଭଲ, ସେଥିପାଇଁ ସବୁବେଳେ ରେଗୁଲାର କଷ୍ଟମର୍ ହେଇକି ରହିଛୁ ଆମେ। ଆଉ ମୁଁ ସବୁବେଳେ ମାନେ ତାଙ୍କର ଟି ସାର୍ଟ ହଉ କି ସାର୍ଟ ହଉ, ନହେଲେ ଜିନ୍ସ ପ୍ୟାଣ୍ଟ, ତାର ଭଲ ଲାଗେ ବୋଲି ମୁଁ ସବୁବେଳେ ନେଇଥାଏ। ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଆଉ ମାନେ ସମସ୍ତ ଶହୀଦନଗର ଭିତରେ କହିବାକୁ ଗଲେ ଏଇଟା ସବୁଠୁ ବେଷ୍ଟ, ଆଉ ଭୁବନେଶ୍ୱର ଭିତରେ ବି ସବୁଠୁ ବେଷ୍ଟ ଏଇଟା। ଆଜ୍ଞା, ଗଣେଶ ପୂଜା ଆସିଲାଣି ତ ଅବଭିୟସଲି ସମସ୍ତଙ୍କ ଇଚ୍ଛା ଗୋଟେ ଗୋଟେ ଟି ସାର୍ଟ କି ଗୋଟେ ନୂଆ ସାର୍ଟଟା ପିନ୍ଧିବାର କି ନୂଆ ଜିନ୍ସ ପିନ୍ଧିବାର, ସେଥିପାଇଁ ଆସିଛୁ ଗୋଟେ କିଣିବାକୁ ସବୁ ସାଙ୍ଗମାନେ ମିଶିକି। ତ ଅବଭିୟସଲି ଗୋଟେ କିଣିକି ଯିବୁ। ଆଉ ଦେଖନ୍ତୁ, ସମସ୍ତ ଜାଗାରେ ତ ସମସ୍ତେ ବିକୁଛନ୍ତି ସାର୍ଟ, ସମସ୍ତେ ପ୍ୟାଣ୍ଟ ବିକୁଛନ୍ତି, କିନ୍ତୁ ସମସ୍ତେ ସେଇଭଳିଆ ମେଟେରିଆଲ୍ ଦେଉନାହାନ୍ତି, ପ୍ରୋଭାଇଡ଼ କରୁନାହାନ୍ତି କି ସେଇଭଳିଆ ସମସ୍ତେ ତା ମାନେ ଗୋଟେ ସାର୍ଟର ଗୋଟେ ଫିଲ୍ ଥିବା ଦରକାର, ଗୋଟେ ପିନ୍ଧିଲେ ମାନେ ଲାଗିବ କି ହଁ, ଗୋଟେ ଆମେ ଭଲ ପିନ୍ଧୁଛୁ। ତ ଅବଭିୟସଲି ଏଠି ପିନ୍ଧିଲେ ମାନେ ଏଇ ସାର୍ଟଟା ପିନ୍ଧିଲେ ଆମକୁ ଭଲ ଲାଗୁଛି, ଗୋଟେ ଭଲ ମାନେ ଗୋଟେ ରୟାଲ୍ଟି ଫିଲ୍ ଆସୁଛି। ଆଜ୍ଞା, ବହୁତ ମାନେ ଦେଖନ୍ତୁ, ବହୁତ ଚିପ୍ ପ୍ରାଇସ୍ରେ ପାଉଛୁ ଆମେ ଜିନିଷ ଗୁଡ଼ା। ଅବଭିୟସଲି ଏଇଟା ଯଦି ବ୍ରାଣ୍ଡେଡ଼ ଆମେ ପିନ୍ଧୁଛୁ, ଏଇଟା 3000 4000 ଜିନିଷ, ସେଇଠି ଆମେ ପାଉଛୁ ଆମେ ବହୁତ କମ୍ ରେଟ୍ରେ, ତ ଅବଭିୟସଲି କାହିଁକି ଆମେ ପିନ୍ଧିବୁ?
ଜଗତସିଂହପୁରରେ ମିଳୁଥିଲା, କିନ୍ତୁ ଏମିତିଆ ବ୍ରାଣ୍ଡ ଆଉ ଏମିତିଆ ରେଟ୍ରେ ଜଗତସିଂହପୁରରେ ମିଳିବା କଷ୍ଟକର। ଆଉ ଏଠିକି ଆସିଲା ପରେ ଜିନିଷ ଦେଖିଲା ପରେ ମୋର ଗୋଟେ ସାଙ୍ଗ ମୋତେ ରେଫର୍ କରିଛି। ଆଉ ମୁଁ ବି ଏଠି ବହୁତ ଆସିକି ବହୁତ ଖୁସି ହେଇଛି ଏ ଜିନିଷ କିଣିକି। ଆଉ ଇଏ ଡ୍ରେସଟା ବି ମୁଁ ସାଙ୍ଗେ ସାଙ୍ଗେ କିଣିଛି, ତା ଟ୍ୟାଗ୍ ଲାଷ୍ଟ ଲାଗିଛି ଏପର୍ଯ୍ୟନ୍ତ। ଆଉ ଏ ଗଞ୍ଜିଟା ବି ମୁଁ ଖୋଲିକି ଦେଇଛି ଏପର୍ଯ୍ୟନ୍ତ ତାକୁ, ଏଇଟା ନେବି ବୋଲି। ଆଉ ବହୁତ ଭଲ ରେଟ୍ରେ ଆଉ ଭୁବନେଶ୍ୱରରେ ବହୁତ ଭଲ ଜାଗାରେ ଏଇଟା ବିକ୍ରି ହେଉଛି ଶହୀଦନଗରରେ। ଆଉ ମୋତେ ବହୁତ ପସନ୍ଦ ଆସିଲା। ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଆ ପରଠୁ ବୋଧେ ମୋର ସବୁ ଯାକ ଡ୍ରେସ୍ ଏଇଠୁ ଯିବ। ଅଲଗା ଅଲଗା ଦୋକାନର ରେଟ୍ ଠାରୁ ଆଉ ଏଠିକା ଭାଇଙ୍କର ଯେଉଁ ସମ୍ମାନ ଆମ ପ୍ରତି, ସେଇଟା ଆମକୁ ବହୁତ ପସନ୍ଦ ଲାଗିଲା। ଆମେ ଗୋଟେ ଦୁଇଟା ସାର୍ଟ ନେଇଛୁ, ଗୋଟେ ପ୍ୟାଣ୍ଟ ନେଇଛୁ ଆଉ ଗୋଟେ ଟି ସାର୍ଟ ମୁଁ ପିନ୍ଧିଛି। ଆଉ ପିନ୍ଧି ବି ସାରିଲିଣି।
ଆଚ୍ଛା, ଅଲରେଡି ପିନ୍ଧି ବି ସାରିଲେଣି? ମାନେ ଓପନିଂ ଅଲରେଡି ହେଇସାରିଲାଣି?
ଆଜ୍ଞା।
ମ୍ୟାଡ଼ାମ୍, ଏଇ ଗଣେଶ ପୂଜା ଉପଲକ୍ଷେ ଆସିଥିଲୁ। ତ ବହୁତ ଗୁଡ଼େ ବହୁତ ଭଲ ଲାଗିଲା ଦେଖିକି, ୟୁଟ୍ୟୁବରୁ ଦେଖିକି, ଇନଷ୍ଟାରୁ ବି ଫଲୋ କରିଥିଲୁ। ତ ଭାଇଙ୍କ ସହିତ ଯୋଗାଯୋଗ କଲା ପରେ ଏଠିକି ଆସିକି କ'ଣ ବହୁତ ଭଲ ଲାଗିଲା। କିନ୍ତୁ ଆମେ ମାନେ ଏତେ ଗୁଡ଼ା ଆଇଟମ୍ ଦେଖିକି ପୁରା ବହୁତ ଖୁସି ବି ଲାଗୁଛି। ଏକ୍ସପିରିଏନ୍ସ ମ୍ୟାଡ଼ାମ୍, ଆକ୍ଚୁଆଲି ମେଟେରିଆଲ୍ ତ ଭଲ ଲାଗିଲା ବୋଲି ଆସିଲୁ। ତ ଅନ୍ୟ କୁଆଡ଼େ ଦେଖିଲୁ, କିନ୍ତୁ ଅନ୍ୟ ଅପେକ୍ଷା ଏଠି ବି ଭଲ ଲାଗିଲା, ସେଥିପାଇଁ ଏଠିକି ଆସିଲୁ।
ଆଚ୍ଛା, କ'ଣ କ'ଣ ନେଲେ ଆପଣ ଏବେ?
ମ୍ୟାଡ଼ାମ୍, ଗୋଟେ ସେମ୍ ଆଇଟମ୍ର ନେଇଛୁ, 40 ପିସ୍ ଦରକାର ଥିଲା।
40 ପିସ୍?
ଆଜ୍ଞା ମ୍ୟାଡ଼ାମ୍।
ଆସିବେ?
ଆଉ ଆସିବୁ, ବହୁତ ମେଟେରିଆଲ୍ ଭଲ ଲାଗିଲେ, ସାଙ୍ଗସାଥିମାନଙ୍କୁ ବହୁତ ଭଲ ଲାଗିଲେ ଆହୁରି ନେଇ ଆସିବୁ। 60, 70, 80 ପିସ୍, ବହୁତ ଗୁଡ଼ାଏ ଆଇଟମ୍, ଆମର ଦଶହରା ବି ଅଛି, ଅନ୍ୟାନ୍ୟ ପର୍ବାଣୀ ବି ଅଛି, ସବୁ ନେଇଯିବୁ। ଆଉ ରେଟ୍ ବି ବହୁତ ବଢ଼ିଆ ଅଛି, ବହୁତ ଲୋ ପ୍ରାଇସ୍ରେ ବି ବଢ଼ିଆ ବଢ଼ିଆ ଭଲ ଲାଗୁଛି, ମେଟେରିଆଲ୍ ବି ଭଲ ଲାଗୁଛି।